ଏବେ ଯୋଉ ବର୍ଷା ପାଗକୁ ପୁରା ଅନ୍ଧାର ଘୋଟ ଘୋଟିଗଲାଣି। ଆଉ ଆମେ ନଡ଼ିଆ ମୁଁ ନିଜେ କୋରେଇଲି, ଆଉ ଏତକ କୁନୁ। ମଶାଣି ଏଇଗୁଟାକ ଆମେ ଡରିଲେ କ'ଣ ହବ?
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ଆଜିର ଛୋଟ ଭିଡ଼ିଓଟାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ଆଜି ଭିଡ଼ିଓରେ ଆପଣମାନେ ଦେଖିବାକୁ ଯାଉଛନ୍ତି ପୁରୁଣା ଦିନର କିଛିଟା ସ୍ମୃତି, ଯେଉଁଟାକି ଆପଣମାନେ ଦେଖିସାରିଲେ ଜାଣିପାରିବେ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ମୁଁ ଏବେ ଆସିକି ଆମର ଘର ପଛ ଆଡ଼ିକି ଆସିଛି। ଆପଣମାନେ ତ ଜାଣିଥିଲେ, ଆମେ ଲଗେଇଥିଲୁ ଭେଣ୍ଡି, ଜହ୍ନି, କାକୁଡ଼ି ଆଉ ଝୁଡ଼ଙ୍ଗ ସବୁ ଚାଷ ହେଇଥିଲା। ଆଉ ଆଜି ଆସିକି ବର୍ଷା ହେଇକି ସବୁଆଡ଼ ପାଣି ଫୁଲ୍ ହେଇଗଲାଣି। ଏବେ ହଳ ହଳି କାମ ଆରମ୍ଭ ହେଇଯିବ ଯେହେତୁ, ସେଥିପାଇଁ ବନାନ୍ତି ଆମର ବାପା ବୋଉ ଆମର କାଟିକି ଏତକ ଭେଣ୍ଡି ଗଛ କାଟିକି ରଖିଛନ୍ତି, କାହିଁକିନା ତାଙ୍କ ବିଲ ହଳ ହେଇଯିବ ବଡ଼ବାପାଙ୍କର। ଏତକ ସବୁ ବନାନ୍ତି। ଏବେ ଯାଇ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଛାଡ଼ିକି ଯିବିନି, ଏଇଠି ହେଇକି ଦେଖିବା। ବନାନ୍ତି ଏଇଠି ଦେଖନ୍ତୁ, ଶାଗ କେମିତି ଗଛ ପୁରା ନଟେଇ ଯାଇଛି, ଆଉ ସେ ପାଣି ଭିତରେ ପଶି କେହି କିଛି ତୋଳି ପାରୁନାହାନ୍ତି। ବାପା ଆଜି ଅଳ୍ପ ଦୁଇଟା ତୋଳିକି ଦେଲେ, ସେ ବାଛି ଦେଇକି ଆସିଥିଲେ, ଭଜା ହେବ। ବାପା ଏଠି ଖୁଣ୍ଟ ବାଡ଼ଉଛନ୍ତି ଗାଈ ବାନ୍ଧିବେ ବୋଲି। ବନାନ୍ତି ଆମର ସେଠି କାମ କରୁଛନ୍ତି। ବନାନ୍ତି, ଟିକେ ହାତ ଦେଖାଇ ଟାଟା କରିଦେଲ।
ଘରକୁ ଚାଲ, ଚାଲ, ଘରକୁ ଚାଲ।
ଘରକୁ ଚାଲ, ଭିଡ଼ିଓ ହେଉଛି। ହଁ ବା, ଆମେ ଯାଉଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ କାଟି ଦେଇଛନ୍ତି ବାପା। ଗଛ ଗୁରା ସବୁ ବଡ଼ ବଡ଼ ହେଇଥିଲା ନା ବାପା? ତଥାପି କଷି ଧରୁଥିଲା ହେଇଛି। ଟିକେ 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 କଷି ଧରିଛି।
ଚାଲ, ସେ କଷି ଥାଉ, ଚାଲୁନା, ସେ କଷି ବସି ଥାଉ।
ପେଲି ଗୁଞ୍ଜିକି ପଠେଇଲା ଭଳିଆ ହଉଛନ୍ତି। କାହିଁକି ସେମିତି ହଉଛି ବାବା? ଗଛ କାଟିଦେଲେ ମନ ଦୁଃଖ ହଉଛି।
ଫଳ ତ ହଉଥିଲା, ଆଉ କ'ଣ କରିବା?
ଆଉ ବନାନ୍ତି ଆମର ସେଠି ହଣା ହଣି ଚଲେଇଛନ୍ତି। ଦାରେ କାଟି ହେଉନି, ସେଥିପାଇଁ କଟୁରୀ ଦେହରେ ହାଣୁଛନ୍ତି। ମାଛ ମାଛ ବାଡ଼ଉଛ ନା କଣ? ହଁ, ଦିଅ ଦିଅ, କିଲୋ ଦିଅ। ହଁ, ଏ ବନା ଦିଏ। ଏ ସତରେ କୋଉଠି ଗୋଟେ ଇଏ ହେଇଛି ବା, ଯାଆଁଳ ଖେଳଉଛି ମାଛ ହେଇବା। ହଁ ହବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ମାଛ ଯାଆଁଳ ଖେଳୁଛି। ପାଣି କେମିତି ହଲୁଛି, କେମିତି ଯାଆଁଳ ଖେଳୁଛି।
କ'ଣ ଅଛି ଖାଇବାକୁ? ଏଇ, ଆସ ଆସ, ଆମ ଘରେ ରହିବ, ଆସ। ନା, ଘରେ ରଖିବାକୁ କହିଦେ, ଘରେ ରହିବେ। କୋଉଠି ଥିଲେ? ଏଇ ଗୁହାଳ ଘର ଭିତରେ ଥିଲେ, ଛେଳିଙ୍କ ପାଖରେ। କୋଉ ପଟେ ପଶିଲେ? ଏଇ ଗୁହାଳ କବାଟ ପଟେ। ବର୍ଷା ହଉଛି, ବର୍ଷା ହଉଛି। ଆଡ଼େ ଆମର ମାଙ୍କଡ଼ ମାନେ ସବୁ ଯାଇକି ହେଲା ଏଇ ଛେଳି ଗୁହାଳ ଘର ଭିତରେ ସବୁ ଛେଳିଙ୍କ ପାଖରେ ସାଙ୍ଗ ହେଇକି ରହୁଥିଲେ। ଆଉ ବାପା ବୋଉ ମିଶିକି ତାଙ୍କୁ ତଡ଼ି ଯାଇଲେ, ସେ ଫେର ସିଆଡ଼େ ଗଲେଣି। ବର୍ଷାରେ ଯଦି ରହୁଥିଲେ, ହେ ହେ ହେ, ଓଦା ହେଇଯାଉଛି, ଛୁଆ ଅଛି ଲୋ। କ'ଣ କରିବା? ଯୋଉ ବର୍ଷା ପାଗକୁ ପୁରା ଅନ୍ଧାର ଘୋଟ ଘୋଟିଗଲାଣି। ଆଉ ଆମେ ଏ ଅନ୍ଧାର ପାଗରେ ଭାବିଲୁ ଆଉ ଗୋଟେ କିଛି କରିବା ଆଜି ବ୍ଲଗ୍ରେ।
ଆଉ ଦେଖନ୍ତୁ, ଏତକ ନଡ଼ିଆ ମୁଁ ନିଜେ କୋରେଇଲି। ଆଉ ଏତକ କୁନୁ କ'ଣ କଲୁ? ଏତେ କ'ଣ ପଡ଼ିଛି ସବୁ?
ଖାଲି ସୁଜି।
ଖାଲି ସୁଜି?
ସୁଜି ଜନ୍ତା ହେଇଯାଇଛି।
ଖାଲି ସୁଜି। ଆଉ ବାପା ଆମର ସେଠି ଛତା ଖୋଜିବାରେ ବ୍ୟସ୍ତ ଅଛନ୍ତି। ତାଙ୍କ ଛତା ଗୋଟେ କିଏ ନେଇଯାଇଛି।
ବର୍ଷା ଦିନ ଚୋର ନେଇଗଲା ଛତା।
ଛତା କୁଆଡ଼େ ଗଲା ପାଇଁ ତ ନାହିଁ।
ଆଉ ଛତା ଖୋଜା ଚାଲିଛି। କୁନୁ ଆମର କହିଲା, ଆଜି ଗୋଟେ ନୂଆ ଜିନିଷ କରିବା, ବର୍ଷା ପାଗକୁ ଟିକେ ମଜା ନବା, ଖାଇବା। ଆପଣମାନେ ଭିଡ଼ିଓ ଟିକେ ଆଉ ଟିକେ ଆଗକୁ ଆଗକୁ ଦେଖି ଚାଲନ୍ତୁ, ଦେଖନ୍ତୁ କେମିତି ହବ। କିନ୍ତୁ ମୋର ଚାର୍ଜ ଟିକେ କମ୍ ଅଛି, ଆଉ ଚାର୍ଜ ହବ, ଲାଇନ୍ ଆସିବ, ଆଉ ଆମର ଏସବୁ ସରିବ, ଆମେ ଖାଇବା।
ନିଜେ ମତେ କହିବ, ନିଜେ କାହିଁ ଦେଉଛ? କେଲ କେଲ ହେଇ କଥା କହୁଛନ୍ତି।
ଆଉ ଆମେ ଯେଉଁ କାଦୁଅରେ ସମ୍ମୁଖୀନ ହେଇକି ଯାଉଛୁ, ଆଉ ଆପଣମାନେ ଯେ ଚେଷ୍ଟା କରନ୍ତେ, ସମସ୍ତେ ମିଶିକି ଆମର ଏ ରାସ୍ତାଟାକୁ ଯଦି ପରିପୂର୍ଣ୍ଣ କରିଦିଅନ୍ତେ, ମୁଁ ସିଧା ଗାଡ଼ିଟାକୁ ଏଇ ନେଇ ପଳେଇ ଆସନ୍ତି ଆଉ ହଇରାଣ ବି ହୁଅନ୍ତିନି। ଆଉ ଆପଣମାନେ ଚେଷ୍ଟା କରୁନାହାନ୍ତି, ନା ଭଲ ପାଇବା ଦେଉଛନ୍ତି, ନା ଆମ ଘରକୁ ରାସ୍ତା କରୁଛନ୍ତି, କିଛି ତ କରୁନାହାନ୍ତି। ଆମେ କରିବୁ କ'ଣ? ପାରିବୁ ବା ଯଦି ଆମେ କରିବୁ କ'ଣ? କିଛି ବି କରିପାରୁନୁ। ଆପଣମାନେ ସମସ୍ତଙ୍କୁ ଟିକେ ଲାଇକ୍ କରିଦେଉଛନ୍ତି, ଆମକୁ ଟିକେ ଲାଇକ୍ କରିବାକୁ ଆପଣମାନଙ୍କୁ କାହିଁକି ଡର ଲାଗୁଛି?
କିଛି ନାହିଁ। ତମେ କରିନଥିଲ?
ନା, ମୁଁ କୁଆଡ଼େ ନେଇ।
ମୁଁ ସେଇ କଥା କହୁଛି, ଛତା ନା ଅଛି, ଅଛି ତ ଭଲ ହେଇଛି।
କାହାକୁ କହୁଛୁ?
ଭଲ ହେଇଛି।
ଛତା ଏଠି ନେଇଥା ଛାଡ଼ିକି ଯାଇକି।
ଛତା ମୁଁ ତ କୁଆଡ଼େ ନେଇନି। କାଲି ତ ମିଟିଂ ଯାଇଥିଲି, ସେମିତି ବର୍ଷା ନାହିଁ।
ନା, ବନା ତ ନେଇ।
କାଲି ନୁହଁ, କାଲି କାଲି ପରଦିନ ଯୋଉ ବର୍ଷା ହେଇଛି, ସେଇ ବର୍ଷାରେ କିଏ ନେଇଛି କୁଆଡ଼େ ଛାଡ଼ିକି ଯାଇଛି। ଏଇ ଗୋଟେ
ଛତା ଧରା ପଡ଼ିଗଲେ ମାଇଆ।
ଛତା ଧରା ପଡ଼ିଲେ ସୂତା ଫୁତା କାଟିଦେବେନି, ରଖିଦେବେ ନା।
ନା, ଧରା ପଡ଼ିବ, ଶେଷ ତ ଧରା ପଡ଼ିଯିବ। ଦେଖନ୍ତୁ କେମିତିଆ ପାଗ ହେଇଗଲାଣି। ଆଉ ଏ ପାଗରେ ମୁଁ ଗୋଟାଏ ଜିନିଷ ପାଇଁ ଆସିଛି, ହୁଏତ ମନେ ପଡ଼ୁନି, କିନ୍ତୁ ମୋତେ ଲାଗୁଛି କାହିଁକି ମୁଁ ସକାଳେ ହିଁ ଏଇ ବାଟକୁ ଆସିଥିଲି। ତ ଗୋଟେ ଛତା ନେଇକି ଆସିଥିଲି ହାତରେ, ଆଉ ଭିଡ଼ିଓ ବନଉଥିଲି। ଆଉ ଯେଉଁଥିପାଇଁ କି ମାନେ ଛତାଟା ନେଇଛି କି ନ ନେଇଛି ତ ମୋର ଖାସ୍ କରି ମନେ ପଡ଼ୁନି ସାଙ୍ଗମାନେ। ତ ଏଇଟା ହେଉଛି ଆମର ମଶାଣି, ଏଇଗୋଟାକ ଆମ ମଶାଣି। ଫେର୍ ବି ମୁଁ ଆସିଗଲି, କାହିଁକିନା ବାପା ବହୁତ ରାଗି ଲୋକ। ମୁଁ ପ୍ରାୟ ଜିନିଷ ମାନେ ମୋର ମନେ ପଡ଼େନି, ଛାଡ଼ି ଦେଇ ପଳାଏ। ତ ମୁଁ ଏକୁଟିଆ ଏଇ ବାଟରେ ଯାଉଛି, କାହିଁକିନା ଡର ଲାଗୁଛି। କିନ୍ତୁ ଡରିବି କ'ଣ ପାଇଁ? ଭାବୁଛି ଆପଣମାନେ ମୋ ସହିତ ନିଶ୍ଚୟ ଅଛନ୍ତି, ଆଉ ମୋତେ ଡର କ'ଣ ପାଇଁ ଲାଗିବ? ବିଜୁଳି ବି ବହୁତ ଜୋରରେ ମାରୁଛି। ଆଉ ଏଇପଟେ ମୁଁ ଟିକେ ଯାଉଛି ବୁଲି ଆସି, ଅନ୍ଧାର ହେଇ ହେଇ ଆସିଲାଣି। ଆଉ କିନ୍ତୁ ଏଇଠି ବି ନାହିଁ। ଆଉ ଯଦି ଥିବ ତ ମୁଁ ସକାଳେ ସାଙ୍ଗମାନେ ଏଇ ଆଡ଼ିକି ଆସିଥିଲି। ଯିବି, ଡରିଲେ କ'ଣ ହେବ? ଆଉ ଜିନିଷଟା ଯଦି ଥିବ ତ ମିଳିଯାଇପାରେ। ଏ ଗାଡ଼ିଆଟା ଦେଖୁଛନ୍ତି, କେଡ଼େ ବଡ଼ ଗାଡ଼ିଆ। ଆଉ ମୋତେ ଖାସ୍ କରି ଆଜି ପ୍ରଥମ ଥର ମୁଁ ଏଇ ବାଟରେ ଏକୁଟିଆ ଯିବାକୁ ପଡ଼ୁଛି। ବିଜୁଳି କେତେ ଜୋରରେ ମାରୁଛି ବାବାରେ! ଦେଖୁଛନ୍ତି, ପୁରା ଚିଲିକାମୟ ହେଇଗଲାଣି ସବୁଆଡ଼େ। ବାପଲୋ, ଚମକି ପଡ଼ିଲାଣି ସାଙ୍ଗମାନେ। ମାନେ ଏଇ ଯେଉଁ ବେଙ୍ଗ, ବାମୁଣିଆ ବେଙ୍ଗ ଗୁଡ଼ାକ ସବୁ ବନ୍ଧ ଦାଢ଼ରେ ବସିଛନ୍ତି। ମୁଁ ଯେମିତି ଯାଉଛି, ଖପ ଖାପ ହେଇ ଡେଇଁ ପଡ଼ୁଛନ୍ତି, ମାନେ ମୋତେ ଚମକି ଯାଉଛି ମୁଁ ନିଜେ। ମାନେ ଦେଖୁଛନ୍ତି କେତେ ବାଟ ଯିବା ପାଇଁ ପଡ଼ୁଛି। ଏଇଟା ପୁରା ସୁନସାନ ରାସ୍ତା, ଏପଟେ ନା କେହି ଆସୁଛନ୍ତି ନା କେହି ଯାଉଛନ୍ତି। ଏଆଡ଼ିକି ବର୍ଷା ଦିନରେ କେହି ନାହାନ୍ତି କି ଭଲ ଦିନରେ ବି ଆଡ଼ିକି କେହି ରାତିରେ ଆସନ୍ତିନି। ଦେଖିଲେ ବେଙ୍ଗ କେମିତି ଡେଉଁଛନ୍ତି।
ଏଇଠି ସାଙ୍ଗମାନେ ସକାଳେ ଛତା ରଖିଥିଲି, ଏଇ ଜାଗାରେ ମୁଁ ଭିଡ଼ିଓ ବନାଉଥିଲି। ଛତା ତ କାହିଁ ନାହିଁ। କେଜାଣି କାହିଁକି ଲାଗୁଛି ମୋତେ ଯେମିତି ଛତା କେହି ପାଇକି ନେଇଯାଇଛନ୍ତି। ଏପଟେ ଗାଈ ଜଗିବାକୁ ଆସନ୍ତି ବେହେରା ଭାଇମାନେ, ଆଉ ଯଦି ପାଇଥିବେ ମୋତେ ଲାଗୁଛି ନେଇଥିବେ। ମୋତେ କାହିଁ ଲାଗୁନି ଆଉ ଛତା ମିଳିଲା ଭଳିଆ। ଛତା ପାଇଲିନି ସାଙ୍ଗମାନେ, ଯାଉଛି ମନ ଦୁଃଖରେ ଘରକୁ। ଆଉ ଗାଁକୁ ଯିବା, ପଚରା ପଚରି ଟିକେ କରିବା। ବର୍ଷ କିନ୍ତୁ ବାପାଙ୍କୁ ଟିକେ କହିବି ବୋଲି ଭାବୁଛି, ଫେର ଡର ଲାଗୁଛି। ବାପା ଆମର ପୁରା ରାଗି ଲୋକ, ମୋତେ ଆଡ଼ୁ ସାଡ଼ୁ କରି କହିବେ। ମାନେ ଭିଡ଼ିଓ ଭଳରେ ମୁଁ ଛତା ଛାଡ଼ି ଦେଇ ପଳେଇ ଆଇଲି। ମୁଁ ହିଁ ଛାଡ଼ିଛି, କାହିଁକିନା ଏ ଛତାଟା କଲର୍ ହେଉଛି ଏ କଲର୍, ସିଏ ହେଉଛି ଖଇରିଆ କଲର୍ ଭିତରଟା। ନା, କାହିଁ ଗୋଠ ଦଣ୍ଡ ଆଡ଼ିକି ଯାଇଥିଲେ କି ଆଜି? ନା ନା, ଗୋଠ ଦଣ୍ଡ ଆଡ଼େ କିଏ ଲୋକ ଯାଇଥିଲେ କି? କିଏ? ହଁ। ହଁ।
ଆଉ କିଏ ସରିଆ ଘର ଯାଇଥିଲେ ଯେ କୁଆଡ଼େ ଯାଇଥିଲେ ଆମେ କହିପାରିବୁନୁ। ଆଉ କିଏ ଯିବା ଆସିବା ଲୋକ କିଏ ଯାଇଥିବେ। ତୁ ନେଇଥିଲୁ କି?
ନେଇଥିଲି। ମୋତେ ଏଇ ସକାଳେ ଗୋଟେ ତ ଏଇଟା କି ସେଇଟା ମୁଁ ଜାଣିନି ଆଣିଛି କି ନାହିଁ। ଏଇଟା ଆଣିଲା ଭଳିଆ ଲାଗୁଛି କି ଆଣିନି ବୋଲିକି।
ନା, ତାହେଲେ ଆଣିନି। ଇଏ ଯୋଉଟା ଥିଲା ସେଇଗୁଡ଼ା ତାହେଲେ ନାହିଁ ଆଉ।
ତାହେଲେ ହେଲା ତାହେଲେ।
ଗଲା ଆଉ କଣ?
କଣ ସେ କିଏ ଦେବେନି?
କିଏ ନେଇଥିଲା ଆମେ କେମିତି ଜାଣେ? ଆଉ ଘରେ ଘରେ ପଚାରିବା ନା କଣ?
ପଚାରିଲେ ଜଣା ପଡ଼ିବ ନା। ଆମରି ଗାଁ ଲୋକ ତ ଯିବା ଆସିବା କଥା, ଆଉ କ'ଣ ବାହାର ଲୋକ?
ଲୋକ ବୋଲି କିଏ ନେଇଥିବ।